ନମସ୍କାର ଦର୍ଶକ ବନ୍ଧୁ, ଗୀତାରେ ଲେଖା ଅଛି, जब जब धर्म की हानि होती है तब तब मैं आता हूँ, दुष्टों के विनाश करने के लिए मैं आता हूँ और युग युग में जन्म लेता हूँ। ତେବେ ଯୁଗ ଯୁଗରେ ଜନ୍ମ ନିଅନ୍ତି, ଯେତେବେଳେ ଦୁଷ୍ଟମାନଙ୍କର ପରାକାଷ୍ଠା ବଢ଼ି ବଢ଼ି ଚାଲେ, ଦୁଷ୍ଟମାନଙ୍କ ବିନାଶ କରନ୍ତି। ତେବେ ଆଜି ଆମେ କଥା ହେଉଛୁ ସେଇ କଳିଯୁଗର ଶେଷ ଅବତାର ବିଷୟରେ, କଳ୍କୀ ଅବତାର। ତେବେ ଆପଣମାନଙ୍କର କମେଣ୍ଟ ବକ୍ସ ମାଧ୍ୟମରେ ଥିଲା, ଏଇ କଳ୍କୀଙ୍କ ବିଷୟରେ ଗୋଟେ ସବିଶେଷ ଭିଡ଼ିଓ ଆପଣ ପ୍ରସ୍ତୁତ କରନ୍ତୁ। ନାନା ମୁନିଙ୍କର ତ ନାନା ମତ ରହୁଛି। ତେବେ ସେସବୁ ଦୂରୀଭୂତ କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁର ପ୍ରିୟ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତ ବାବା, କ'ଣ କହିବେ?
କଳ୍କୀ ଯେଉଁ ପଞ୍ଚସଖା ମାନେ ତାଙ୍କର ମାଳିକା ଗ୍ରନ୍ଥ ରଚନା କରିଛନ୍ତି, ସେଥିରେ ସେ କଳ୍କୀ ହେଉଛନ୍ତି ତାର ମୂଳ ଲକ୍ଷ୍ୟ। କଳି ଯୁଗରେ କଳ୍କୀ ଅବତାର ପାଇଁ ସମସ୍ତଙ୍କର ଲକ୍ଷ୍ୟ। ନିଜ ନିଜ ବୁଦ୍ଧି, ନିଜ ନିଜର ଜ୍ଞାନ ବଳରେ ଅନେକ ମନୀଷୀ ମହାପୁରୁଷମାନେ ରଚନା ଗ୍ରନ୍ଥ କରିଛନ୍ତି। ବ୍ୟାସ କହିଛନ୍ତି, ଅଚ୍ୟୁତାନନ୍ଦ କହିଛନ୍ତି, ଭୀମ ଭୋଇ ମଧ୍ୟ କଳ୍କୀ ଅବତାର ଉପରେ କହିଛନ୍ତି, ସନ୍ଥ ହରିଦାସ ଛତିଆରେ କହୁଛନ୍ତି, ବେନୁପଡ଼ା ଗାଦିର ମହନ୍ତ ସନ୍ଥ ଆର୍ତ୍ତଦାସ ମଧ୍ୟ କହିଛନ୍ତି, ଠାକୁର ଅଭିରାମ ପରମହଂସ ଦେବ ମଧ୍ୟ କହିଛନ୍ତି। ଅନେକ ମହାପୁରୁଷମାନେ ତାଙ୍କ ଲେଖନୀରେ, ତାଙ୍କ ଗ୍ରନ୍ଥରେ କଳି ଯୁଗକୁ ନେଇ ବା କଳ୍କୀକୁ ନେଇକିରି ଅନେକ କଥା ରଚନା କରିଛନ୍ତି ଏବଂ ସମସ୍ତ କଥା ମଧ୍ୟ ଗ୍ରହଣୀୟ। ତେଣୁ ଲେଖା ମହାପୁରୁଷମାନେ ସବୁ ହେଲେ ତ୍ରିକାଳଦର୍ଶୀ, ସେମାନେ ହେଲେ ସବୁ ଜାତିସ୍ମର। ଗୋଟିଏ ସେମାନେ ତାକୁ ଲେଖିଛନ୍ତି। ଅଚ୍ୟୁତାନନ୍ଦ ମଧ୍ୟ ସେ ଲେଖା ଉପରେ ଗୋଟେ ପଦ ଲେଖିଛନ୍ତି, କହୁଛନ୍ତି, ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ମୂଳ, ଭବିଷ୍ୟ ବିଚାର ଏଣିକି କହିବା, ଜ୍ଞାନେ ନାହିଁ ଥଳ କୂଳ। ଶାସ୍ତ୍ର ଜ୍ଞାନଟାକୁ ନେଇକିରି ଆମେ କଳ୍କୀଙ୍କର ପ୍ରକଟ ସମୟ, କିଏ କହୁଛନ୍ତି କଳ୍କୀ ପ୍ରକଟ ହେଇଗଲେଣି, କିଏ କହୁଛନ୍ତି କଳ୍କୀ ଲୀଳା କଲେଣି, କିଏ କହୁଛନ୍ତି କଳ୍କୀଙ୍କ ବୟସ ମଧ୍ୟ ଏତିକି ହେଇଗଲାଣି, ଏସବୁ କଥା କହୁଛନ୍ତି। କୋଉଥିରେ ନା ଯେଉଁମାନେ ମଧ୍ୟ କହୁଛନ୍ତି ସେମାନଙ୍କୁ ଆମେ ଅସମ୍ମାନ ଅସ୍ୱୀକାର କରୁନାହିଁ। କାହିଁକି ନା ସେମାନେ ମଧ୍ୟ କିଛି ପ୍ରମାଣ ପାଇଛନ୍ତି, କିଛି ଜ୍ଞାନ ପାଇଛନ୍ତି। ସେ ଜ୍ଞାନର କଷଟି ପଥରରେ କଳ୍କୀଙ୍କ ଜନ୍ମ ନିରୂପଣକୁ କଷିଛନ୍ତି ବା ମାପିଛନ୍ତି ଜ୍ଞାନ ଦଣ୍ଡରେ। କିନ୍ତୁ ଅଚ୍ୟୁତ କହୁଛନ୍ତି ଜ୍ଞାନେ ନାହିଁ ଥଳ କୂଳ। ଇଏ କଥାଟାକୁ ଆମେ ବାରମ୍ବାର ଯଦି ୟାକୁ ହୃଦୟଙ୍ଗମ କରିବା, ଲେଖା ହେଇଛି ଜ୍ଞାନରେ ଥଳକୂଳ ନାହିଁ, ତାହେଲେ ଏଠି ଜ୍ଞାନ ରହୁ, ସେ ଜ୍ଞାନଟା ପରେ ଥଳ ପାଇବ କେମିତି? ଜ୍ଞାନଟା ଥଳ ପାଇବ କେମିତି? ଜ୍ଞାନଟା ସେତିକି ବେଳେ ଥଳ ପାଇବ ଯେତେବେଳେ ଜ୍ଞାନ ସହିତ ଅନୁଭବର ବଳଟା ଯୁକ୍ତ ହେଇଯିବ, ଅନୁଭବର ଜ୍ଞାନ ଆସିବ। ଗୋଟାଏ ଶାସ୍ତ୍ରର ଜ୍ଞାନ, ଗୋଟିଏ ଅନୁଭବର ଜ୍ଞାନ। ଯେତେବେଳେ ଅନୁଭବର ଜ୍ଞାନ ଆସିଯିବ, ସେ ଜ୍ଞାନ ଥଳକୂଳ ପାଇବାକୁ ଲାଗିବ। ତ ଆଜି ଆମେ ଆମର ଅନେକ ଅନେକ ଦର୍ଶକ ବନ୍ଧୁମାନଙ୍କୁ, ଶୁଭେଚ୍ଛୁମାନଙ୍କୁ, ଭକ୍ତମାନଙ୍କୁ, ଯେଉଁମାନେ ଇଏ ସତ୍ୟଭଞ୍ଜ ଚ୍ୟାନେଲରେ ମାଳିକା ବିଚାର ଏପିସୋଡ଼ଟିଏ ପଡ଼ିଲା ମାନେ ଦେଖୁଛନ୍ତି ଚାତକ ପକ୍ଷୀ ଭଳି, ତ ସେମାନେ ସମସ୍ତେ ମଧ୍ୟ ମୁଁ ଦେଖୁଛି ଜ୍ଞାନୀ ହେଇଗଲେଣି। ପ୍ରଭୁଙ୍କ କୃପା ସେମାନଙ୍କ ପ୍ରତି ଅଛି। ଆମେ କେବଳ ଆମର କ୍ଷୁଦ୍ର ମସ୍ତିଷ୍କରେ ଗୋଟେ କଥାକୁ ଆଜି ଉପସ୍ଥାପନ କରୁଛେ। ମାଳିକାରେ ଗୋଟିଏ କଥା କଳ୍କୀଙ୍କ ବିଷୟରେ ନାହିଁ। କିଏ କହୁଛନ୍ତି ଆମର ଗୁରୁ ସବୁ ଭଗବାନ? ହଁ, ଠାକୁର ଅଭିରାମ ପରମହଂସ ଆସିଲେ, ସିଏ ମଧ୍ୟ ଈଶ୍ୱର ଅଂଶ ଅବତାର। ଠାକୁର ଅନୁକୂଳ ଚନ୍ଦ୍ର ଆସିଲେ, ସିଏ ମଧ୍ୟ ଈଶ୍ୱର ଅଂଶ ଅବତାର। ଠାକୁର ନିଗମାନନ୍ଦ, ସିଏ ମଧ୍ୟ ଈଶ୍ୱର ଅଂଶ ଅବତାର। ତ ପୂର୍ଣ୍ଣ ଅବତାର କେତେବେଳେ? ଗୋଟିଏ ପୂର୍ଣ୍ଣ ଅବତାର କେତେବେଳେ ଆମେ ତାକୁ ଚିନ୍ତନ କରିବା, ପୂର୍ଣ୍ଣ ଅବତାରଟିଏ। ତ ସେ ପୂର୍ଣ୍ଣ ଅବତାରଙ୍କର କାମଟି କ'ଣ ନା ଇଏ ଯେଉଁ ଗୁରୁ ଅଙ୍ଗରେ ମହାପ୍ରଭୁ ଆସିଲେ, ସେ କ'ଣ କଲେ ନା ଧର୍ମ ପ୍ରଚାର କଲେ, କି ଯେଉଁ ଗୋଟେ ବାଟ ଶିଷ୍ୟମାନଙ୍କୁ ବତେଇଲେ, ଗୋଟେ ଧାରା ଦେଲେ ବା ଗୋଟିଏ ମାର୍ଗ ଦେଖେଇଦେଲେ। ଯେତେବେଳେ ପୂର୍ଣ୍ଣ ଅବତାର ଆସିଯିବେ, ସେ କ'ଣ କରିବେ ନା ସମସ୍ତ ଜାତି ବର୍ଣ୍ଣର ଉର୍ଦ୍ଧ୍ୱରୁ ଯାଇକିରି ଧର୍ମଟାକୁ ସ୍ଥାପନ କରିବେ, ସନାତନ ଧର୍ମକୁ ସ୍ଥାପନ କରିବେ। ଏଇ ତ ମାଳିକାର ଲକ୍ଷ୍ୟ। ଏ କଥାରେ ସମସ୍ତେ ଆମେ ଏକମତ ହେବା, ଆକୁ ଆଉ ଦୁଇ ମତ ହେବାର କିଛି କାରଣ ନାହିଁ। କଳ୍କୀ ଆସିବ, ସନାତନ ଧର୍ମକୁ ସ୍ଥାପନ କରିବେ, ଏଇ ତ ଲକ୍ଷ୍ୟ, ଆଉ କ'ଣ ଅଛି? ତାହେଲେ ସେ କଳ୍କୀ କିଏ କହିଛି ଅମରାବତୀରେ ପ୍ରକଟ ହେବେ, କିଏ କହିଛନ୍ତି ପଦ୍ମ ନଦୀ କୂଳରେ ପ୍ରକଟ ହେବେ, ଯାଜପୁରରେ ହେବେ। କେତେବେଳେ ବାପାଙ୍କ ନାଁ ଅର୍ଜୁନ, ମାଙ୍କ ନାଁ ସୁଭଦ୍ରା, କେତେବେଳେ ବାପାଙ୍କ ନାଁ ଅନନ୍ତ ମିଶ୍ର, ମାଙ୍କ ନାଁ ପଦ୍ମାବତୀ, ଇଏ କଥା ଲେଖାଯାଇଛି ମାଳିକା।
ବିଷ୍ଣୁ ଶର୍ମା।
ବିଷ୍ଣୁ ଶର୍ମା ତ ବ୍ୟାସ କହିଛନ୍ତି ବିଷ୍ଣୁ ଶର୍ମା କଥା।
ତେଣୁ ଯେମିତି 13 ଜନ୍ମ ଶରଣ ମାଳିକାରେ ଗୋଟେ ପଦ ଅଛି, ଯୋଗ ନିଦ୍ରାକୁ ଯେ ଆମ୍ଭେ ଭାଙ୍ଗି ପୁଣ ସମ୍ମଳନ ଗ୍ରେ ଜନ୍ମିବୁ, ଅଗ୍ନିହୋତ୍ର ଦ୍ୱିଜ ବିଷ୍ଣୁ ଶର୍ମା ଗୃହେ ପଞ୍ଚ ସଖା ସଙ୍ଗେ ନେବୁ। ଏସବୁ ପଦ ଇଏ ଯେଉଁ ଜ୍ଞାନ ମାର୍ଗ ଲେଖା ହେଇଛି, ଆଜି ଅନୁଭବ କରିବା। ଶିଶୁ ଅନନ୍ତଙ୍କର ଚୁମ୍ବକ ମାଳିକାରୁ ଗୋଟେ ପଦ ଆମେ ନେବା। କଳ୍କୀ କ'ଣ କରିବେ, କି ପ୍ରକାର ଲୀଳା କରିବେ, କେଉଁ ମସିହା ଠାରୁ କଳ୍କୀ ଲୀଳା ଆରମ୍ଭ ହେବ, କେଉଁ ସମୟରେ ପୂର୍ଣ୍ଣ ହେବ, କେଉଁ ସମୟରେ ଯେତେବେଳେ ଦେଖିବା ଆମେ ସନାତନ ଧର୍ମ ପୂର୍ଣ୍ଣ ରୂପରେ ପ୍ରତିଷ୍ଠା ହେଇଗଲା, କଳିର ପାପୀମାନଙ୍କର ବିନାଶ, ସନାତନ ଧର୍ମର ସଂସ୍ଥାପନ କଳ୍କୀଙ୍କର ଗୋଟିଏ ଲକ୍ଷ୍ୟ। ତେଣୁ ସେ ମହାପୁରୁଷ ଶିଶୁ ଅନନ୍ତ କ'ଣ କହୁଛନ୍ତି ଚୁମ୍ବକ ମାଳିକାରେ? 5 ସହସ୍ର ସେ ନର ଶରୀରେ ପ୍ରଭୁ ରାଜୁତି ଯେ କରିବେ ଭଲେ। ଶିଶୁ ଅନନ୍ତ ମାଳିକାରେ ତାଙ୍କର କ'ଣ କହୁଛନ୍ତି ନା ଚୁମ୍ବକ ମାଳିକା, 5 ସହସ୍ରେ ସେ ନର ଶରୀରେ ପ୍ରଭୁ ରାଜୁତି କରିବେ ଭଲେ। କଳିଯୁଗ ଯେତେବେଳେ 5000 ଭୋଗ ବର୍ଷ ଭୋଗ ହେଉଥିବ, ବର୍ତ୍ତମାନ କଳିଯୁଗ 5000 ବର୍ଷ ଭୋଗ ହେଉଛି, 5000 ବର୍ଷ ଯେତେବେଳେ କଳିଯୁଗ ଭୋଗ ହେଉଥିବ, ପ୍ରଭୁ କ'ଣ କରିବେ ନା ନର ଶରୀରରେ ରାଜୁତି କରିବେ। ସେଇ କଥାଟାକୁ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ଉଦ୍ଧବ ଚଉତିରିଶରେ ଲେଖିଲେ, ନୀଳାଚଳେ ମୋହି ଦାରୁ ରୂପ ଥାଇ ହୋଇଥିବି ନର ରୂପ, ମୋତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ। କହିଲେ ଯେତେବେଳେ ମୁଁ ନୀଳାଚଳ ନୀଳକନ୍ଦର ଧାମରେ ମୁଁ ଦାରୁ ରୂପରେ ଥିବି, କିନ୍ତୁ ନର ଶରୀରରେ ଲୀଳା କରୁଥିବି। ଏମିତି ଯଦି ଆମେ ପୁନଃ ମାଳିକାକୁ ଦେଖିବା, ଗରୁଡ଼ ଗୀତା, ଶିବକଳ୍ପ, ଭୁବନେଶ୍ୱରରେ ଅଛନ୍ତି ବିନ୍ଦୁ ସରୋବର, ମାଳିକାରେ ମଧ୍ୟ ଲେଖା ହେଇଛି ଯେ କି ଭକ୍ତମାନେ ସବୁ ବିନ୍ଦୁ ସରୋବରରେ ସ୍ନାନ କଲା ପରେ ସେମାନେ ସବୁ କଳା ପ୍ରାପ୍ତି ହେବେ। କିଏ କେଉଁଠି ଅଛନ୍ତି କେହି କାହାକୁ ଜାଣିପାରୁନାହାନ୍ତି। ଯେମିତି ଦ୍ୱାପର ଯୁଗ କଥା, ଗୋପୀ ଗୋପାଳ ମାନେ ଜାଣିପାରୁନଥିଲେ, କିନ୍ତୁ ସବୁ ସେ ଦେବତା ଦେବୀମାନଙ୍କ ଅଂଶରେ ଆଇଥିଲେ। ତ କେଉଁ ସମୟରେ ଭକ୍ତମାନେ ଭକ୍ତ ଏମିତି ସମୟ ଆସିବ, ଅନେକ ଭକ୍ତ ଅଛନ୍ତି ଅକିଞ୍ଚନ ଅବସ୍ଥାରେ ଅଛନ୍ତି, ଯାହାକୁ ଭୀମ ଭୋଇ ମଧ୍ୟ ଲେଖିଥିଲେ, ଚିତ୍ତ ବୃତ୍ତି ଦେଇ ପ୍ରଭୁ ପାଦ ଧ୍ୟାଇ ରହି ଥାଅ ଲେଞ୍ଚ ପଣେ, ଭକ୍ତଙ୍କ ବେଦନା ଶୂନ୍ୟବାସୀ ବିନା ବୁଝିବାକୁ ନାହିଁ ଜଣେ। ତେଣୁ ଅଚ୍ୟୁତାନନ୍ଦ ମଧ୍ୟ ଜାତିସ୍ମର ଉପରେ କହିଛନ୍ତି, ଯେ ଜାଣିବ ସେହି ଜାତିସ୍ମର ହେବ, ଅଚ୍ୟୁତ କହେ ନିଠାଇ। ତେଣୁ ଭକ୍ତମାନେ ମଧ୍ୟ କଳାପ୍ରାପ୍ତ ହେବେ, ଭକ୍ତମାନେ ପୂର୍ଣ୍ଣ ରୂପରେ କଳାପ୍ରାପ୍ତ ହେବେ। ସେ ଜାଣିପାରିବେ ମୁଁ କିଏ, ମୁଁ କେଉଁ ଜନ୍ମରେ ଥିଲି, କ'ଣ କରିଥିଲି, ମୋର କାର୍ଯ୍ୟ କ'ଣ, ଭକ୍ତମାନେ ଜାଣିପାରିବେ। ଭକ୍ତି କରୁଛନ୍ତି ଜାତିସ୍ମର ହେଇଯିବେ। ଏବଂ ପ୍ରଭୁ ମନୁଷ୍ୟ ଶରୀର ଲୀଳା କରିବେ। ପରେ ମନୁଷ୍ୟ ଶରୀର କେଉଁ ପ୍ରକାର ମନୁଷ୍ୟ? ମନୁଷ୍ୟ ଶରୀର ଅନେକ ମନୁଷ୍ୟ ଅଛନ୍ତି, କେଉଁ ପ୍ରକାର ମନୁଷ୍ୟ? କାରଣ ବାରମ୍ବାର ସେ ମାଳିକାରେ ଗୋଟିଏ ପଦ ଅଛି, ଜନ୍ମ ଯାହା ନା ହଉ କହୁ ନା କଳ୍କୀ ରାଜା ହେବେ, ବଳଦେବ ରାଜା ହେବେ କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗ୍ରଠାର। ତାମାନେ ଭଗବାନ ରାଜା ହେବେ, ଭଗବାନ ରାଜା ହେବେ। ସତ୍ୟ ଯୁଗରେ ସେ ପ୍ରହ୍ଲାଦକୁ ରାଜା କରିଛନ୍ତି, ବଳିଙ୍କୁ ପାତାଳେ ରାଜା କରିଛନ୍ତି। ତୃତୀୟ ଯୁଗରେ ପ୍ରଭୁ ବିଭୀଷଣକୁ ରାଜା କରିଛନ୍ତି, ସୁଗ୍ରୀବଙ୍କୁ ବିଭୀଷଣକୁ ଲଙ୍କା କଟକରେ, ସୁଗ୍ରୀବଙ୍କୁ କିଷ୍କିନ୍ଧାରେ ପ୍ରଭୁ ରାଜୁତି ରାଜ୍ୟ ଭରତ ରାଜା ହେଇଛନ୍ତି, ଫେର ରାଜା ହେଇଛନ୍ତି, ଦେଇ ଯାଇ ପଳେଇଲେ ପ୍ରଭୁ ରାଜ୍ୟ। ଦ୍ୱାପରରେ ଉଗ୍ରସେନକୁ ରାଜା କଲେ ମଥୁରାରେ, ଦ୍ୱାରକାରେ ବଳରାମକୁ ରାଜା କରିଛନ୍ତି, ଯେଉଁ ଦ୍ୱାପର ଦ୍ୱାରକାରେ। ତେଣୁ ପ୍ରଭୁ ବଳଦେବ ରାଜା ହେବେ କେଉଁଠି ନା କଳିଯୁଗରେ ଦିଲ୍ଲୀ, ହସ୍ତିନା ସିଂହାସନ ଦିଲ୍ଲୀ। ଏ କଥାଟାକୁ ଆମେ କେହି ଅତ୍ୟୁକ୍ତି କରିପାରିବା ନାହିଁ। ତ ଯେତେବେଳେ 5000 ବର୍ଷ ଭୋଗ ହେଉଥିବ, ପ୍ରଭୁ ରାଜୁତି କରିବେ, ଅନେକ ଯଜ୍ଞ ହେବ। ମାଳିକାରେ ବର୍ଣ୍ଣନା ଅଛି ବାରମ୍ବାର। ଦେଖନ୍ତୁ ଶିବକଳ୍ପ ମାଳିକା, ଦେଖନ୍ତୁ 13 ଜନ୍ମ ଶରଣ ମାଳିକା, ଶିଆଳଦରେ ଯଜ୍ଞ ହେବ, ଏସବୁ ବଡ଼ ବଡ଼ ଯଜ୍ଞ ହେବ, ବହୁ ଯଜ୍ଞ କଥା ଲେଖାଯାଇଛି।
ନେମାଳ ଯଜ୍ଞ ହବ,
ଆପଣମାନେ ଦେଖନ୍ତୁ, ଅନୁଭବ କରନ୍ତୁ। ଅଯୋଧ୍ୟାରେ କ'ଣ ଯଜ୍ଞ ହେଲା ନାହିଁ ରାମ ମନ୍ଦିର ପ୍ରତି ନିର୍ମାଣରେ? ବର୍ତ୍ତମାନ କ'ଣ ବାରାଣାସୀରେ ଆମର ପ୍ରଧାନମନ୍ତ୍ରୀ ଯଜ୍ଞ କଲେନି ନା କଳସ ଘଟ ବୁଡ଼େଇଲେନି? ଯଜ୍ଞ ଦେଖନ୍ତୁ କି ପ୍ରକାର। ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗଲେ ଶ୍ରୀମନ୍ଦିର ର ସୁନ୍ଦର ସୌନ୍ଦର୍ଯ୍ୟକରଣ, ଶିଳାନ୍ୟାସ, ପଥର ସ୍ଥାପନ, ଯଜ୍ଞ। ଏବେ ସବୁ ମନ୍ଦିର ସେ ଶାରଳା ମନ୍ଦିରର ହେଉଛି ମାନେ ପୁନରୁତ୍ଥାନ, ମଙ୍ଗଳା ମନ୍ଦିର ପୁନରୁତ୍ଥାନ, ସବୁ ଦେବତା ଦେବୀ ମାନଙ୍କର ପୀଠର ପୁନରୁତ୍ଥାନ ହଉଛି, ଯଜ୍ଞଟି ହଉଛି।
ପୁନରୁତ୍ଥାନ। ମନ୍ଦିରରେ ବି ହେଲା। ଏବେ ହଉଛି।
ତାହେଲେ ଦେଖ, ଯଜ୍ଞ କୋଉ ସେଇ ଅନୁସାରେ ଯଜ୍ଞ, ତେଣୁ ସେଇ କାର୍ଯ୍ୟ ଅନୁସାରେ କଳ୍କୀଙ୍କର ଶକ୍ତି, ମହାପ୍ରଭୁଙ୍କର ଶକ୍ତି ସେ ମନୁଷ୍ୟ ଶରୀରରେ ପ୍ରବେଶ କରିଯିବ। ଯେମିତି ଦ୍ୱାପର ଯୁଗରେ ଅର୍ଜୁନ ହେଲେ ଦ୍ୱିତୀ କୃଷ୍ଣ। ଆପଣମାନେ ଦେଖନ୍ତୁ, ଅର୍ଜୁନ ଯୋଉ ଗାଣ୍ଡିବ ଧନୁକୁ ମୁଣ୍ଡ ଧରି ଯୁଦ୍ଧ କରୁଥିଲେ, କୃଷ୍ଣଙ୍କୁ ଯେତେବେଳେ ଧନୁ ହୁଳରେ ଟିକେ ସ୍ପର୍ଶ କରିଦେଲେ, ପ୍ରଭୁ ପଡ଼ିଛନ୍ତି, କଳା ଅର୍ଜୁନଙ୍କ ପାଖରୁ ଚାଲିଗଲା। ଅର୍ଜୁନ ସେ ଯେଉଁ ଗାଣ୍ଡିବ ଧରି ଯୁଦ୍ଧ କରୁଥିଲେ, ସେ ଗାଣ୍ଡିବଟାକୁ ମୁଣ୍ଡରେ ମୁଣ୍ଡେଇକିରି ଆସିଲେ। ବାଟରେ ଚୋରମାନେ ତାକୁ ଲୁଣ୍ଠନ କଲେ। ମାଳିକାରେ ବର୍ଣ୍ଣନା ହେଇଛି କଥା। ତେଣୁ ପ୍ରଭୁଙ୍କର କଳ୍କୀଙ୍କର ସତ୍ତା ମନୁଷ୍ୟ ଭିତରେ ପ୍ରବେଶ କରିବ। ସିଏ ମନୁଷ୍ୟ ମଧ୍ୟ ସେମିତିଆ ହେଇଥିବ, ସେମିତିଆ କ୍ଷମତାରେ ରହିବେ, ସେମିତିଆ କାର୍ଯ୍ୟ କରିବେ। ତେଣୁ ଆପଣମାନେ ଏସବୁ ହେଲା କଳ୍କୀଙ୍କ ଲୀଳା, କଳ୍କୀ ଲୀଳା, ଗୁପ୍ତ ଲୀଳା। ବୋଲେ ଗୁପତ ମୁକତ କରି ତନୁ ହଇ ଆଚମ୍ବିତ ଅଟେ ବାଣୀ। ଆମେ ଗୋଟେ ପଦକୁ ନବା, ଯଦି ସେ କହିଛନ୍ତି ବାପା ନାଁ ପଦ୍ମାବତୀ, ମା ନାଁ ସୁଭଦ୍ରା, ବାପା ନାଁ ଅନନ୍ତ ମିଶ୍ର, ମା ନାଁ ପଦ୍ମାବତୀ, ଏ ସବୁ ମୁକ୍ତ କରିଦେଲେ। ସବୁ ମୁକ୍ତ କଲା ପରେ ଫେରେ ଗୁପତ ଶବ୍ଦ କାହିଁ ଲେଖା ହେଉଛି? ଆପଣମାନେ ଶ୍ରୋତାମାନେ ଟିକେ ବିଚାରକୁ ନିଅନ୍ତୁ। ଯଦି କହିଦେଲେ ସମ୍ବଳ ନଗରରେ ଜନ୍ମ ହେଲି, ଏଠି ଏ କାମ କଲି, ସେଠି ସେଇଟା ହେଲା, ସବୁ ଖୋଲିଦେଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇ ସାରିଲି, ଫେର ହାତ ମୁଠେଇଛି। ତା ମାନେ ଆପଣଙ୍କୁ ଦେଖେଇଛି ଉପର ପଟେ କିଛି, ମାନେ ଭିତରେ ଆଉ ଗୋଟେ କିଛି ଅଛି, ସେଇଟାକୁ ମୁଁ ଦେଖେଇନି। ସବୁ ତ ଏଠି ମୁକ୍ତ କରିଦେଲେ, ଲେଖିଦେଲେଣି ସମସ୍ତେ। ଆମେ କହୁଛେ, ପଢୁଛେ, ଆନନ୍ଦ ହଉଛେ, ଅନୁଭବ କରୁଛେ। ଫେର ସବୁ ଲେଖି ସାରିଲା ପରେ ଫେର କାହିଁକି ଏ ପଦରେ ଲେଖା ହେଇଛି ଶିବକଳ୍ପରେ, ଗୁପତ ମୁକତ କରି ତନୁ ହଇ ଆଚମ୍ବିତ ଅଟେ ବାଣୀ? ଦେଖୁ, ଶିବକଳ୍ପରେ ସୁଭାଷ ବୋଷଙ୍କ ଜନ୍ମ କଥା ଲେଖା ହେଇଛି, ଶିବକଳ୍ପରେ ଅଭିରାମଙ୍କ କଥା ଲେଖା ହେଇଛି, ଶିବକଳ୍ପରେ ମହାତ୍ମା ଗାନ୍ଧୀଙ୍କ କଥା ଲେଖା ହେଇଛି, ଶିବକଳ୍ପରେ ହୀରାକୁଦ ବନ୍ଧ ଭାଙ୍ଗିବ ଲେଖା ହେଲା, ଶିବକଳ୍ପରେ ଭାରତ ସ୍ୱାଧୀନ ଲେଖା ହେଲା, ଶିବକଳ୍ପରେ କଳ୍କୀଙ୍କ ପ୍ରଗଟ ଲେଖା ହେଲା। ଅଚ୍ୟୁତଙ୍କ ଅଙ୍କ 17 ହୋଇବ ମଣିବେଦୀ 21, ଦିବ୍ୟସିଂହ ଅଙ୍କ ରବି ତଳେ ହେବ ଏହା ମୁଁ କହିଲି କଷି, 25 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ପ୍ରଳୟ, 26 ଅଙ୍କରେ ଗୁପତ ମାରିଣୀ ଶୁଣ ବିନ ତାର ବାଳ, 26 ଅଙ୍କରୁ 29 ଯାଇ ପ୍ରମାଦ ଅଛି ବହୁତ, 29 ଅଙ୍କ ରେଟିରେ ଗରୁଡ଼ ମହାକଳ୍କୀ ଆବିର୍ଭାବ, କହିଲେ ଶନି ସାତ କଳା ରବି ରାହୁରେ ରହିବ, ମୁହୂର୍ତ୍ତ ମହୁରା ଗ୍ରାମେ ଲୀଳା ପ୍ରକାଶିବ, ଲଗ୍ନ ହୋଇଥିବ କର୍କଟ ଇତ୍ୟାଦି। ଆପଣମାନେ ସବୁ ତ ଦେଖୁଛନ୍ତି ମାଳିକା ସବୁଦିନେ, ଏ ସବୁ ତ ମୁକ୍ତ ସରିଛି, ଫେରେ ଗୁପତ କଥା କାହିଁକି ଲେଖା ହେଇଛି?
ପୁଣି ଗୁପ୍ତରେ କ'ଣ ହବ?
କ'ଣ ତା ଭିତରେ ଗୁପ୍ତ ରହିଗଲା? ତେଣୁ ସେଇ ପଦକୁ ଆମେ ବାରମ୍ବାର ନେବା। ଗୁପତ ମୁକତ କରି ତ ନୁହଁ ଆଚମ୍ବିତ ଅଟେ ବାଣୀ। ଆଚମ୍ବିତ, ଗୁପତ ମୁକତ କରି ତ ନୁହଁ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ତେଣୁ ତା ମାନେ ଇଏ ଯେତେ ମୁକ୍ତ ହେଇଛି, ଇଏ ସତ୍ୟ, ଆ ଭିତରେ ମଧ୍ୟ କିଛି ଗୁପ୍ତ ରହିଯାଇଛି। ସେଇ ଗୁପ୍ତକୁ ଆପଣମାନେ ନିଶ୍ଚିନ୍ତ ଧରିବେ, ଅନୁଭବ କରନ୍ତୁ, ଅନୁଭୂତି କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ କିଛି କଥା କହିଲେ, ଲାଷ୍ଟକୁ ପୁଣି ଟିକେ ସସ୍ପେନ୍ସ ବି ରଖିଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବରପ୍ରିୟ ବାବା ଶାରଦା ପ୍ରସାଦକୁ। ବାବା ଅନେକ କିଛି କଥା କହିଗଲେ, ଶେଷରେ ପୁସ୍ତକର ପ୍ରମାଣ ଆଧାରରେ ମଧ୍ୟ କହିଲେ। ଏଇ ଯେଉଁ ପୁସ୍ତକଟି ସାମ୍ନାରେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଚୁମ୍ବକ ମାଳିକା। ଦେଖନ୍ତୁ ଆପଣ କ୍ୟାମେରା ଫ୍ରେମ୍ରେ, ଏଇଟା ହେଉଛି ଚୁମ୍ବକ ମାଳିକା। ଚୁମ୍ବକ ମାଳିକାର 62ତମ ପୃଷ୍ଠାରେ ଲେଖା ହେଇଛି। କାରଣ ବାବା ଯାହା ବି କହିଲେ, ପୁସ୍ତକର ନାଁ ବି କହିଲେ, ଅଧ୍ୟାୟର ନାଁ ବି କହିଲେ, ଆଉ କ'ଣ ଲେଖା ହେଇଛି ସେଇଟା ମଧ୍ୟ ଆପଣଙ୍କୁ ଦର୍ଶାଇ ଦେଲେ। ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆପଣଙ୍କ ମତ ଦିଅନ୍ତୁ, କେମିତି ଲାଗିଲା ଆଜିର ଏଇ ଏପିସୋଡ଼ଟି। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।